ଆରେ ଆରେ ଆରେ, ତମେ ଚିହ୍ନିନ, ତମେ ଚିହ୍ନିନ କିଏ ବୋଲି ପଚାରିଲେ ମୁଁ ତମକୁ କଣ? ଜର୍ଣ୍ଣି ଷ୍ଟାର୍ଟ ନା, ଏଇଠୁ ହେଉଛି ଜର୍ଣ୍ଣି ଆମର ଷ୍ଟାର୍ଟ ବୈଷ୍ଣବ ଦେବୀ ପାଇଁ। ଏବେ ଆମେ ମାନେ ଆସିଛୁ ବୈଷ୍ଣବ ଦେବୀ। ଆପଣମାନଙ୍କୁ ଯେମିତି ଜଣେଇଥିଲୁ କି ଆମେ ବୈଷ୍ଣବ ଦେବୀ ଆସୁଥିଲୁ, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାର୍ଟିଂ, ମାନେ ପାହାଡ଼ର ଷ୍ଟାର୍ଟିଂରେ। ତ ଆଗକୁ ଆଗକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା। ଆକ୍ଚୁଆଲି ଯେହେତୁ ମୁଣ୍ଡିଆ ଉପରେ, ଆମ ନୟାଗଡ଼ରେ ଯେକୌଣସି ଜିନିଷ ସବୁକିଛି ପ୍ରାୟ ମୁଣ୍ଡିଆ ଉପରେ, ପ୍ରାୟ ମାନେ ବହୁତ ସାରା ମଣିନାଗ ପାହାଡ଼ ସେମିତି। ତାପରେ ଏପଟେ ଆମର ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ବି ସେଇ ସେମ୍। ତ ସବୁଆଡ଼େ ଆମର ସବୁ ପାହାଡ଼ ଉପରେ, ତ ଏଠି ବି ପାହାଡ଼ ଉପରେ। ଚାଲନ୍ତୁ ଦେଖିବା ଲୋକେସନ୍ କେମିତି କ'ଣ ଲାଗୁଛି। ଆପଣମାନେ ମୋ ଭିଡ଼ିଓ ଜରିଆରେ ଦେଖିବେ, ବାକି ତ ଯିଏ ଦେଖିଥିବେ ଭଲ କଥା, କିନ୍ତୁ ଆମ ପାଇଁ ଟୋଟାଲ୍ ଏଇଟା ନୂଆ। ଚାଲନ୍ତୁ ଯିବା ଏବେ ଉପରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିନୁ, ଆସିଲୁ, ଅଧା ବାଟରେ ଅଟକି ଯାଇଛୁ। ଏଠି ସବୁ ଠିଆ ହେଇଛୁ। ଆକ୍ଚୁଆଲି ରାସ୍ତା ନା ଟିକେ ଖରାପ ଅଛି ନା, ଏବେ ନୂଆ ହେବା ପାଇଁ ରାସ୍ତା ଟିକେ ଖରାପ ଅଛି, ମାନେ ପୁରା ଧଡ଼ କଚଡ଼ ଧଡ଼ କଚଡ଼ ରାସ୍ତା। କାରଣ ଏବେ ଯେହେତୁ ନୂଆ ନୂଆ ହେଇଛି, ରାସ୍ତା ଫାସ୍ତା ହେଇନି ସେତେଟା, ତେଣୁକରି ଟିକେ ଲେଟ୍ ହେଉଛି ଯିବା ପାଇଁ। ବାକି ଆମେ ନୟାଗଡ଼ରେ ଆକ୍ଚୁଆଲି ବହୁତ ଟାଇମ୍ ରହିଗଲୁ, ଭାଇ ପାଖରେ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିଦେଲୁ, ଯେଉଁଥିପାଇଁ କି ଆମର ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ଭାଇ ତ ଅଛି, ଟିକେ ଗପସପ ହେଲୁ, ଭାଇର ନୂଆ ଫୋନ୍ ଆସିଲା, ସେଟା ଓପନିଂ ହେଲା, ଥଣ୍ଡା ଫଣ୍ଡା ଟିକେ ପିଇଲୁ, ମଜାମସ୍ତି ଟିକେ କଲୁ। ଏମିତି ହେଇକି ବାହାରିକି ଆସିଲା ବେଳକୁ ଆମକୁ ମାନେ ନୟାଗଡ଼ରୁ 1:10-15 ଭଳିଆ ହେଇଯାଇଥିଲା। ବାକି ଏବେ 1:30 ଭଳିଆ ମେ ବି ହେଇଥିବ, ବେଶୀ ବାଟ ନୁହଁ, ନୟାଗଡ଼ରୁ ମାତ୍ର 10 କିଲୋମିଟର ଜମାରୁ। ଏବେ ଆମେ ଏଠି ଠିଆ ହେଇଛୁ ଆଉ ଦୁଇ ଜଣ ଯାକ। ସେ କେତେ ବଡ଼ ହାଇ ମାରିଲେ। କ'ଣ ପାଇଁ ଅପେକ୍ଷା କରୁଛ? ଗାଡ଼ି ତ ଛାଡ଼ୁନାହାନ୍ତି କହୁଛନ୍ତି।
ଆମେ ବା ଆଗକୁ ଯିବା।
ସେ କ'ଣ ଗାଡ଼ି ମନ ଇଚ୍ଛା ଉଠେଇକି ନେଇଯାଉଛନ୍ତି, ଆମେ କାହିଁ ଚାଲିକି ଯିବା?
ଆଗରେ ନାହିଁ ଆଉ।
ସେ ରିକ୍ୱେଷ୍ଟ କଲା ଭଳିଆ କହୁଥିଲେ, ଆମେ ଆସିକି ନେଇଯାଉ।
ଏଇଠୁ ଆମେ ଦୀପ ନେଇକି ପଳେଇବା। ହଁ, ତମେ ସେଠୁ ଆଣ, ତମେ ସେଠୁ ଆଣ। ଦିଟା ଦିଟା କରିଦିଅ।
ଦିଟା ନେଇ ଆସ ମୋର। ଦୀପ କେତେ?
ସେପଟେ ରହୁଛି ଭୈରବୀ ମନ୍ଦିର। ଓହୋ। ଆଗ ଏପଟେ ମନ୍ଦିର ଦର୍ଶନ କରିସାରିଲା ପରେ ସେପଟକୁ ଯାଆନ୍ତି ଆଉ।
ଭୋଗ ଦୀପ ନେଇଯାଆନ୍ତୁ ମା, ମନ୍ଦିର ପାଖରେ ଦୋକାନ ନାହିଁ ମା, ନିଅନ୍ତୁ।
ଆରେ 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 ଆରେ, ତମେ ଚିହ୍ନିନ, ତମେ ଚିହ୍ନିନ କିଏ ବୋଲି ପଚାରିଲେ ମୁଁ ତମକୁ କ'ଣ?
ଭୋଗ ଦୀପ ନେଇଯାଆନ୍ତୁ ଭାଇ, ମନ୍ଦିର ପାଇଁ ଦୋକାନ ନାହିଁ ଭାଇ।
ନଡ଼ିଆ ଆଇସ୍କ୍ରିମ୍ କୋଉଠି ଗୋଟେ ମିଳୁଛି?
ନା, ଆଗରେ ବୋଧେ। ଚାଲ।
ଆକ୍ଚୁଆଲି ମାନେ 4 ବର୍ଷ ତଳେ ଆମର ଏମିତି ମୁଁ ଯାଇଥିଲି, କ'ଣ କହିଲ, ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଖଣ୍ଡପଡ଼ା ଯାଇଥିଲି। ତ ସେଇଠି ଦେଖା ହେଇଥିଲୁ। ଦେଖା ହେଇଥିଲୁ ମାନେ କ'ଣ, ସିଏ ବି କରେକ୍ସନ୍ କରିବା ପାଇଁ ଯାଇଥିଲା। ଆଉ ତେଣୁକରି ସେଇଠି ଟିକେ ବସିଥିଲୁ, ଯେହେତୁ ଟାଇମ୍ ଲାଗିବ, କେମିତି କଥାବାର୍ତ୍ତା ହେଇକି ଚିହ୍ନା ଚିହ୍ନି ହେଇଯାଇଥିଲୁ। ଫେସବୁକ୍ ଫ୍ରେଣ୍ଡ ଅଛି, ଇନଷ୍ଟାରେ ବି ଫ୍ରେଣ୍ଡ ଅଛି।
ମୁଁ କହିଲି ଆରେ ହଠାତ୍ କ'ଣ ଦେଖା ହେଇଗଲା କି ଗୋଟେ।
ମୁଁ ବି ସେଇଆ ଭାବିଲି, ସେ ଦିଦି କହିକି ଡାକିକି ଆସିଲା। ମୁଁ ବି ସେଇଆ ଭାବୁଛି, ହଠାତ୍ କିନା କିଏ ଗୋଟେ ଦେଖ ଦିଦି ଡାକିଲା।
ମୁଁ କହିଲି ଗାଁ ଲୋକ କି ଗୋଟେ ଦେଖାଗଲା ବୋଧେ।
ନା, ଗାଁ ଲୋକ ହେଇଥିଲେ ତ ଝିଅ ପିଲା ଚିହ୍ନିଥାନ୍ତେ।
ଭୋଗ ଦୀପ ନେଇଯାଆନ୍ତୁ ଆଜ୍ଞା, ମନ୍ଦିର ଉପରେ ଦୋକାନ ନାହିଁ ମା, ନିଅନ୍ତୁ ଭୋଗ ଦୀପ। ମା ନିଅନ୍ତୁ।
ଆମେ ବାଇକ୍ ନେଇକି ପଳେଇ ଆସିବୁ। ଆଉ ମନା କରୁଛନ୍ତି କଣ ବାଇକ୍ ଯାଉନି ବୋଲି?
ଯାଉଛି କଣ କହିଲେ, ଖାଲ ବୋଲି ବୁଲି ପାରିବ। ଯିଏ ନେଇଯାଉଛି ନେଇଯାଉଛି। ନଡ଼ିଆ ଆଇସ୍କ୍ରିମ୍ ମିଳୁଛି ତଳେ।
ହଁ, ଚିନ୍ତା କରନା, ତୁ ଗଲା ବେଳକୁ ଖାଇଦେଇକି ଯିବୁ।
ଏଇଠୁ ପାଟି ଖନି ବାଜିଲାଣି, ପୁଣି ଉପରକୁ ଯିବାର ଅଛି। ଗାଇକି ଖାଇବ ସେ, ହେଲା? ତମେ ଚିନ୍ତା କରନି, ସେ ଗାଇକି ଖାଇବ।
ସେମିତି କହନ୍ତିନି ବେ।
ଆରେ ନାଇଁ, ସେ କହିବାକୁ ଯେ ଯାଇକି ଖାଇବ ବୋଲି, ସେ କହୁଛି ମୁଁ ଗାଇକି ଖାଇବି।
ଓ, ଗୀତ ଗାଇକି ଖାଇବ।
ସେ ଯାହା ବି ହଉ, ଗୀତ ହଉ ସବୁ ହଉ।
ଦେଖନ୍ତୁ କେତେ ସାରା ଲୋକ ବର୍ତ୍ତମାନ ଲାଇନ ଲମ୍ବିଛନ୍ତି ଉପରକୁ ଯିବାକୁ।
ବହୁତ ଲୋକ ଆଜି ପୁଣି ସଣ୍ଡେଟା ନା, ତେଣୁକରି ଲାଗୁଛି ଅଧିକ କି ସବୁଦିନ ହୁଅନ୍ତା।
ହଁ।
ଆମେ ତ ଆଜି ଆସିଛୁ, ଆଜି ଗହଳି ଅଛି ନା।
ହୁଁ।
ଏଠି ମା ଅଛି। ଆରେ ଏଇପଟେ ବି ରୋଡରେ ଆସିଲେ ସୁବିଧା ହବ।
ହୁଁ।
ଆପଣ ସିସିଟିଭି ନଜରରେ ଅଛନ୍ତି।
ତୁ ବର୍ତ୍ତମାନ ମୋ ନଜରରେ ଅଛୁ।
ପାଣି ବୋଟଲ ଆଣିବ। କାଇଁ ଗାଡ଼ି ଛାଡୁନଥିଲା କି? ପାଖାପାଖି ହେଇଗଲା ତ କଣ, 200 ମିଟର ତ ମାତ୍ର। ଏତିକି ଯଦି ଚାଲିପାରିବାନି କ'ଣ ଚାଲିବା ନା?
ହୁଁ।
ଗଲାବେଳକୁ ହାଲିଆଟା ଥିଲା, ଆସିଲା ବେଳକୁ ଆଉ ନାହିଁ।
ହୁଁ।
ଗଡ଼ାଣିଟା ନା ଆରାମସେ ଗଡ଼ିଯିବ। ଉଠାଣିଟା ଉଠିଲା ବେଳକୁ ଝାଇଁ ବାହାରି ପଡୁଛି।
ମତେ କହିଲା ସେ ଦିଟାଙ୍କ ଗୋଟେ ଘମଣ୍ଡି ଗୁଡା, ଆମେ ଆମର ଭିଡିଓ କର।
ଆମେ ଭଲ, ଆମେ ଭଲ ନା କଣ?
କହିଲା ବା, କହିଲା ଆମର ଭିଡିଓ କର, ତାଙ୍କର କରନି ଆଉ।
ତମେ ହଉଛ ଭଲ, ଆମେ ହଉଛୁ ଘମଣ୍ଡି। ହଁ, ଆମେ ଘମଣ୍ଡି। କଣ ହେଇଗଲା ସେଠୁ?
ହୁଁ।
ମତେ ଠିକ ଅଛି, ମୁଁ କାହିଁ ଲାଗିବି?
ତୁ ଗେଡାଟା।
ମୁଁ ବହୁତ ଡେଙ୍ଗା, ସେଥିପାଇଁ ମତେ ଠିକ ଅଛି ନାଇଁ କି?
ପାହାଡ଼ ଉଠିକି ଠାକୁର ଦର୍ଶନ କରିବାକୁ ପଡିବ।
ଗରମ ପ୍ରବଳ ହଉଛି।
ଖରାଟା ଆଜି ହଉଛି, କାଲି ଖରା ହଉନଥିଲା, କାଲି ବର୍ଷା ହଉଥିଲା।
ଖରାଟା ଜୋରେ ହଉନି, ଖରା ଟିକେ ଟିକେ ହଉଛି କିନ୍ତୁ ଆଉ।
ଏଇ ଖରାଟା ବହୁତ ଜୋରେ ମାନେ ଇଏ କରେ।
କାଟେ। ନାଇଁ, ରୋକିବନି।
ମୁଁ ଭାବିଥିଲି ଏଠି ୱାସରୁମ୍ର ସୁବିଧା ନଥିବ, ବଟ୍ ସେଇଟା ବି ଅଛି ନା।
ହୁଁ।
ସବୁ ସୁବିଧା ଉପଲବ୍ଧ ଅଛି ଅଳ୍ପ ବହୁତେ।
ହୁଁ।
କିନ୍ତୁ ଆପଣମାନେ ଜାଣିଥିବେ ବାଥରୁମ୍ର ହାଲତ ଗହଳି ଜାଗାରେ କ'ଣ ହୁଏ। ଏଠି ବି ସେଇ ସେମ୍ ହେଇଛି ପୁରା ଅସନା।
ଯିବା ଗୋଟେ ଭଲ ଦିନ ଦେଖିକି ଆଉ।
କୁଆଡ଼େ କୁଆଡ଼େ ଯିବା?
ଆଜି କହିଲି ବା ଯିବାନି।
କାଶ୍ମୀର।
ଯିବା ଏବେ କହିଲେ ଏବେ ଯିବା, ଆମର କ'ଣ ଅଛି?
ହଁ।
ଧାଡ଼ି ଇଏ ବହୁତ ଏ ଖାଇବା ପାଇଁ ଧାଡ଼ି, ଖାଇବା ପାଇଁ ଧାଡ଼ି।
ଆରେ ଲାଇନ ତ ଲମ୍ବିଛି ଏଠି। କିଏ କିଏ ଗୋଟେ କହୁଛି ଏଲୋ ବୋଉ, ଆମେ କଣ ଲାଇନ ଲମ୍ବିବା ପାଇଁ ଏଠିକି ଆସିଥିଲେ?
ଲାଇନ ଲଗେଇବା ପାଇଁ।
ଆଉ କ'ଣ ପାଇଁ
ଅନ୍ନ।
ଏଇଟା ପ୍ରସାଦ ପାଇଁ ଲାଇନ୍ ଲାଗିଛି। କ'ଣ ମାଗଣା କି? ମାଗଣା ବୋଧେ। ହଁ, ସେଇଥିପାଇଁ ହିଁ ଲାଇନ୍ଟା ଲାଗିଛି।
ଖାଇଦେଇକି ଯଦି କ୍ଷୀରି ଫିରି ହେଇଥିବ ତାହେଲେ ଖାଇଦେଇକି ଯିବା।
ଏଠି ସବୁ ଖାଇବା ଧାଡ଼ି ଦେଖନ୍ତୁ, ପୁରା ଲମ୍ବା ଧାଡ଼ି। ବାସ୍ନା, ଉଫ୍, କି ବାସ୍ନା ଆସୁଛି ଜାଣିଛ ନା?
ବଢିଆ ବାସ୍ନା, ବାସ୍ନା ଭଲ ଅଛି।
ଯାହାହେଲେ ମନ୍ଦିର ଖାଇବା, ମନ୍ଦିର ଖାଇବା।
ଦେଖିଦେଲେ ହବ।
ଧରୁଛି।
ଚପଲ ଏମିତି ଥୋଇକି ଯିବା। ଚପଲ ଏମିତି ହବ ନା ଭାଗ୍ୟ ଭଲ କି
ଏ ସାଇଡରେ ଦେଖିକି ଗୋଟେ ଭଲ ଜାଗା ଥିବ।
ପାହାଡ଼ ଉପରକୁ ଚାଲୁନ, ପାହାଡ଼ ଉପରକୁ ଯିବା।
ଏଇଠି ଥାଉ ନା, ଏଇଠି ତ ଦେ।
ଏଇଟା ଦେଖେଇକି।
ତାରି ଉପରେ ଚଢିବାନି, ସେ ଥୋଇଗଲି ଚପଲ।
ଆଜିକାଲି ଆଉ କିଏ ଚପଲ ଚୋର ନାହାନ୍ତି। କିଏ ଖାଲି ପାଦରେ ଯାଇଥିବେ ଚପଲ ଚୋରି କରିବ। କେହି କୁଆଡ଼େ ଫୋପାଡ଼ିବେନି ଏଠି, କେହି ଚପଲ ଫୋପାଡ଼ିବାକୁ ଆସୁନାହାନ୍ତି, ସବୁ ଦର୍ଶନ କରିବାକୁ ଆସୁଛନ୍ତି।
ଥୋ ଥୋ, ଯୋଉଠି ଥୋ ଥୋ। ଚପଲ କେୟାରିଂ କରିବାକୁ ଆସୁଛି ଏଠି। କଣ ହେଲା?
ଚପଲ କିଏ ନେଇଯାଉଛି ନା କଣ?
ଯା ଟିକେ ହାତ ଧୁଆ ଧୁଇ ହେଇଯା। ଏ ଟିକେ ଧୁଆ ଧୁଇ ହେଇଯା।
ଧୁଆ ଧୁଇ ହେଇକି ଆସିଛୁ।
ଧର ଟିକେ ଧର ମୁଁ।
ଏଟା ପିଇବା ପାଣିଟା, ଧୁଆ ଧୁଇ କଣ ହବ? ଆପଣମାନେ ଏବେ କ୍ୟାମେରା ସାମ୍ନାରେ ଅଛନ୍ତି, କ୍ୟାମେରା ନଜରରେ। ଆପଣମାନେ ଏବେ କ୍ୟାମେରା ନଜରରେ ଅଛନ୍ତି।
ଠିକ ଅଛି, ଚାଲ। ଚାଲ ମାଗିଛ। ଆହୁରି ଆଗରେ ନୁହଁ।
ଖରାରେ ଟିକେ ସାଥ ଦଉନି ଆଉ। ଏପଟେ ବନ୍ଦ ଅଛି ନା କଣ? ଓ, ଗୁମ୍ଫା ଭିତରେ ଫଟୋ ଉଠେଇବା ଆଲାଉ ନାହିଁ।
ଦୀପ ଲଗେଇଦେ।
ଧର।
ଦେଖ ମା ମୁଣ୍ଡି ମା ମାଲୋ ମା ଶକ୍ତି ଦିଅ, ବଳ ଦିଅ, ବୁଦ୍ଧି ଦିଅ ମାଲୋ, ମତେ ବୁଦ୍ଧି କର ମା।
ଆମେମାନେ କାହିଁ ମାରିବାନି, ସେମାନେ ମାରିବେ ନା। ଏଠିକି ଆସ।
ଭିତରେ ଜାମ୍ ଅଛି କି?
ବୋଧେ ବନ୍ଦ ଅଛି ନା କଣ? ସେପଟେ ବାହାରିବା ଜାଗାଟା ବନ୍ଦ ଅଛି।
ବୋଧେ। ୱେଟ୍ କରିକି ଠିଆ ହେବାକୁ ପଡିବ।
ଆକ୍ଚୁଆଲି ବ୍ୟାଡ୍ ନ୍ୟୁଜ୍ କି ଭିତରକୁ ଫୋନ୍ ଆଲାଉଡ୍ ନାହିଁ ନା, ଭିତରକୁ ଫୋନ୍ ଆଲାଉଡ୍ ନାହିଁ, କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇ ପାରିବୁନି। ବଟ୍ ବାହାର ଏରିଆ ଯାହା ଦେଖିଲେ। ଉଫ୍, କି ଲାଇନ୍!
ଆମ ହୋଟେଲ ପୁଣି ବି ଆମେ କଣ ଆଣିଛୁ, କଣ ନେଇ ଆସିବୁ? ଦେଖେଇଦେଲେ ତ ଚିକେନ ଟିକେ ଦେଖେଇଦେ ଦେଖେଇ।
ଦେଖନ୍ତୁ ଲାଇନ୍।
ଦର୍ଶନ ପାଇଁ ଲମ୍ବା ଲାଇନ୍।
ସେଇବା ଲମ୍ବା ଭିଡ଼।
ଲଗେଇଛି ସେଟା।
ସେ ଘରୁ ଆଇଲା ବେଳକୁ ଲାଗିଛି ବୋଧେ।
ଚିକେନ ଖାଇଛି କାଲି ତ।
ଆଉ ଯାଉଛି ଭାଇ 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 ଏଇଠି।
ତଳ ଦେଖେଇ ଚାଲ ଚାଲ ଚାଲ। ଗହଳିରେ ପୁରା ଇଏ ଗଲାଣି। ଆଗରୁ ଆଲାଉ ଥିଲା, ଆଲାଉ ହେଇନି, ବନ୍ଦ ହେଇଗଲା।
ଟିକେ ଗହଳି ହଉଥିବ, ତା ଭିତରେ ଲୋକ ଯାଉନାହାନ୍ତି। ସେଠି ଆଉ ସବୁ ବର୍ଷା କହୁଛି ରହିନା।
ହାତରେ ଧରିଛ।
ଫାଇନାଲି ମାଙ୍କ ଦର୍ଶନ ସରିଗଲା।
ଦର୍ଶନ ସରିଗଲା, ଗୁମ୍ଫା ଭିତରୁ ବର୍ତ୍ତମାନ ବାହାରି ଗଲୁ। ଆଉ ସେଠି ଭିତରେ ପୁରା ଅଣନିଶ୍ୱାସୀ ଲାଗୁଛି। କଣ କଲ, ଭୋଗ ଖାଇଥିଲ ନା?
ହଁ, ଖାଇଲି।
ନମ୍ବର ଫୋପାଡ଼ିଥିଲେ କଣ?
ନା, ଖାଇନି। ଭଳିଆ ଲାଇନ୍ ସେଠି କୋଉଠି ଲାଇନ୍? ଅସୀମାଟା ଅଣନିଶ୍ୱାସ ହେଇଗଲା ତା ଭିତରେ।
ସତରେ ମତେ କିନ୍ତୁ ଗୋଟେ ମୁଁ କହିଲି ହଲିଆ ଯିବ ତା ଭିତରେ। ମୁଁ ମାନେ ଟିକେ ବହୁତ ନିଶ୍ୱାସ, ମୋ ନିଶ୍ୱାସ ନେବାଟା ଟିକେ କମ୍ କମ୍ ସବୁବେଳେ ଯାଉଛି, କୋଉ ମୁହୂର୍ତ୍ତରେ ଶେଷ ହେଇଯିବ।
ଆଗୁଆ ପଳେଇ ଆସିଲେ ବୋଲି, ନହେଲେ ଏଠି ଲାଇନ୍ ଲାଗିଥାନ୍ତା ଏଇଠି।
ମୋ ନିଶ୍ୱାସକୁ ନେଇକି ମତେ ଭାରି ଡର।
ଲାଇଟ୍ ପଛପଟୁ ପାସ୍ କରିବାକୁ। ମାନେ ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ।
ଲାଇନ୍ ଦେଖୁନ କୁଆଡୁ ଭାଗି ଗଲେ, ଆମେ ପଳେଇଛେ ନା।
ହଁ।
ଆମେ ଯଦି ଯିବା କହିଲେ ଠିଆ ହେଇଥାନ୍ତେ, ମରିଯାଇଥାନ୍ତେ ଖରାରେ।
ପାଇଲୁ ପାଇଲୁ ଚପଲ କୋଉଠି? ଶେଷ, ଖତମ ବିଚରା। ମିଳୁଛି ବା।
ମିଳୁନି ଏଠି ନାହିଁ, କଣ କହୁଛ? ଆକ୍ଚୁଆଲି ବିନା ପ୍ରସାଦରେ ଆମେ ଯେ ଫେରିକି ଯାଉଛୁ। ଆସିଲା ବେଳକୁ ପ୍ରସାଦ ଶେଷ, ଗଲା ବେଳକୁ ଲାଇନ୍ ଲମ୍ବିଥିଲା। ଭାବିଲୁ ଆଗ ଦର୍ଶନ କରିବୁ, ତାପରେ ପ୍ରସାଦ ପାଇବୁ, କିନ୍ତୁ ଆମ ସହିତ ଘଟିଗଲା କିଛି ଅଘଟଣ। Bad luck.
ବାସ୍ନାରେ ପେଟ ପୁରି ଯାଉଥିଲା, ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ। ଆକ୍ଚୁଆଲି ମୋତେ ଟିକେ ମନ୍ଦିର ଖାଇବା ବହୁତ ପସନ୍ଦ। ଛାଡ଼, ଆଉ କେବେ ନେକ୍ସଟ ଟାଇମ୍ ଟ୍ରାଏ କରିବା।
ହଁ, ଏଇଠି ଗୋଟେ ମନ ଦୁଃଖ।
ନିହାତି ଏତେ ଆଶାରେ ଗୋଟେ ପ୍ଲେଟ୍ରେ ଟିକେ ଟିକେ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ବିଲକୁଲ ନାହିଁ କରିଦେଲେ ନା ହବନି।
ନିରୀହ ପ୍ରାଣୀ ଉପରେ ସବୁବେଳେ ଅତ୍ୟାଚାର।
ତାଙ୍କ ଦାନ୍ତ।
କଣ ଗଡ଼ିକି ପଳେଇଗଲା କି?
ଆଉ ମିଳୁଛି।
ବଦମାସ।
ସେ ନୁହଁ, ଲକିଙ୍କର ଯୋଉ ପଛପଟେ ଦାନ୍ତଟା ଅଛି, ସେଇଠିକି ନେଇକି ଦେଖେଇଦେଲି।
ଓହୋ, ଫ୍ରଣ୍ଟରୁ ଦେଖ ନା, ଫ୍ରଣ୍ଟରୁ ଦେଖ।
ହେଲା, ଆମ ଗାଁ ଦିଲୀପ।
ଭାଇନାଙ୍କଠୁ କିଛି ଏକ୍ସପେକ୍ଟ କରିବା ଦରକାର ନାହିଁ, ସେ ଏକ୍ସପେକ୍ଟ ବାହାରେ ସବୁ କହିବେ। ତା ନାଁ ଲଗେଜ କଣ କହୁଛ?
ହଁ, ଭଲ।
ସେଇ ପରା ଜାଣିକି ମନା କରୁଛନ୍ତି, ବାଇକ୍ ନିଅନ୍ତିନି, ଅଜଣା ଲୋକଙ୍କୁ ବୁଆ ବୁଲଉଛନ୍ତି। ହଁ ହଉ, ଥରେ ଭୁଲ ଥରେ ହୁଏ ନା, ପାଞ୍ଚ ଥର ହୁଏ।
ଏପଟେ ଯିବ ନା ଏପଟେ ଯିବ? ଉପର ପଟେ।
ଏପଟେ ସର୍ଟକଟ୍ ଆପଣ ଆଉ।
ଗୋଡ଼ ହାତ ବିନ୍ଧିଲାଣି ନାଇଁ?
ନଡ଼ିଆ ମଲ୍ଲି, ଆରେ ହଁ ରେ, ବାଁ ହାତରେ ନଉଛି ଭାଇ।
ସିଏ ବି ପୁରା କନଫ୍ୟୁଜ।
ବହୁତ ଦିନ ପରେ ମିଳିଲା।
ତୁ ଯାହା ଖାଉଛୁ, ତୋ ଲିପଷ୍ଟିକ୍ ଗୁଡାକ ନୁହଁ ଲାଗିଯାଉଛି ସେଥିରେ।
ନା, ଏଇଟା ଏମିତି କଲରଟା।
କେତେ? 5 ଟଙ୍କା।
ମୁଁ ଏଟା ବହୁତ ବର୍ଷ ପରେ ଖାଉଛି, 2 ବର୍ଷ ପରେ। ନାଇଁ, ଏଇଟା କୁଆଡ଼େ ମିଳୁଛି?
ତତେ ଭଲ ଲାଗେ ଗୁଡାକ?
ବହୁତ ଭଲ।
ଫାଇନାଲି ଖୋଜୁଥିବା ଜିନିଷ ମିଳିଗଲା ନା?
ଏଇଟା କେବଳ ଗାଁରେ ମିଳେ। ସେ ମନ୍ଦିରରେ ଆଉ ଚାଲିକି।
କହିବି ନାହିଁ, କହିବି ନାହିଁ।
ତମେ କାହିଁକି ଫୋଡ଼ିଦେଲ ତାକୁ?
କହିବି ନାହିଁ।
କାହିଁକି ଫୋଡ଼ିଦେଲ ତାକୁ? ମୁଁ ତମକୁ ଆମ ଫିଲିଙ୍ଗସ୍ ସେୟାର କଲି, ତମେ ଯେ ଦେଖିଲା ଆସିକି ନାଟୁଆ କାମ କଲ।
ଏପଟେ ସବୁ ଭୋଗ ଦୋକାନ ଗୁଡାକ। ଆମେ ଗଲାବେଳକୁ ଦୀପ ନେଇକି ଯାଇଥିଲୁ।
ବର୍ଷା ଆସିଲାଣି ତ।
ଟେଷ୍ଟ ଅଛି ନା?
କଣ ଇଲାଇଚି ନା କଣ ପଡିଛି? ଏମିତି ବାସ୍ନା ହଉଛି ଇଲାଇଚି।
ବର୍ଷା ଆସିଲାଣି।
ବହୁତ ଜୋର ହେଲାଣି।
ଆମେ ଭାବିଥିଲୁ ଖାଲି ପାହାଡ଼ ଜାଗାଟା ହେଇଥିବ, ଦୋକାନ ଫୋକାନ କିଛି ନଥିବ। ଏଇଠି
ଥିବ, ବହୁତ rare ଥିବ, ଗୋଟେ ବହୁତ ସାରା ଅଛି।
ବହୁତ ସାରା ଦୋକାନ ଅଛି। ଯଦି ବି
ଫଟୋ ସୁଟ୍ କିଛି କରିହେଲାନି କି ଭିଡିଓ ସୁଟ୍ କିଛି ହେଲାନି, ମାନେ ରିଲ୍ସ।
ଯଦି ବି କେହି ବୁଲି ଆସୁଛନ୍ତି, କାହାର କିଛି ଅସୁବିଧା ନାହିଁ ଏଇଠି, ଆରାମସେ ସବୁ କିଛି ମିଳିଯିବ।
ବହୁତ ଗହଳି, ବହୁତ ଗହଳି।
ଗହଳି ପ୍ରବଳ। କିନ୍ତୁ ଛୋଟ ଛୋଟ ଜାଗାଟାକୁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଲୋକ କରି ଛାଡୁଛନ୍ତି ଭିତରକୁ, ସେଇଟା ହଉଛି ପ୍ରୋବ୍ଲେମ।
ମୁଁ ତ 2 ଘଣ୍ଟା ହେଲା
ଲାଇନ
ନା, ଛୋଟ ଜାଗା ନା, ଗୁମ୍ଫା ଭିତରଟା ନା, ସେ ଭିତରେ ଅଧିକ ଲୋକ ହେଲେ ଅଣନିଶ୍ୱାସ ହେଇଯିବେ, ନିଶ୍ୱାସ
ମାନେ ଭେଣ୍ଟିଲେସନ ପାଇଁକା ଅସୁବିଧା ହୁଏ ସେଠି।
ପଶିବ, ବାହାରିବ।
ତୋର ସରିଲା?
ଖାଇଦିଅ।
ମାଆଙ୍କ ଦର୍ଶନ ସରିଯାଇଥିଲା ଆଉ ଆମେ ବାଟରେ କେଉଁଠି ନ ରହି ଡାଇରେକ୍ଟ ପଳେଇ ଆସିଥିଲୁ ନୟାଗଡ଼, କାହିଁକିନା ବର୍ଷା ଯେହେତୁ ବହୁତ ଜୋରସେ ଉଠେଇଥିଲା। ନୟାଗଡ଼ ପଳେଇ ଆସିଥିଲୁ। ସେଇ ଟାଇମ୍ରେ ଭୋକ ଆକ୍ଚୁଆଲି ଜୋରସେ ହେଉଥିଲା, ତ ସେଥିପାଇଁ ଆମେ ଆସିକି ଭାଇ ପାଖରେ ଅଟକି ଯାଇଥିଲୁ। ସମସ୍ତେ ମିଶିକି ପଳେଇ ଆସିଥିଲୁ ଖାଇବା ପାଇଁ।
କ'ଣ ଖାଇବୁ? ଦୋସା ଖାଇବୁ ଟି?
ସବୁ ବସି ପଡ଼ିଲୁ ଦୋସା ଖାଇବା ପାଇଁ। ଚାରିଟା ବାଦ ନା ଆଉ ଗୋଟେ ଏକ୍ସଟ୍ରା ଚେୟାର ପଡ଼ିଗଲା।
ଏମିତି କଣ ଆଉ କ'ଣ? ମୁଁ ଆଗ ଟିକେ ଖାଇ ଖାଇବା ବି ମାନେ।
ୟମି କିନ୍ତୁ ଦେଖାଯାଉଛି, ୟମି ନା?
ଆସୁନି ମ।
ସେ ଯିବନି ମନା କରୁଛି, ସେ ଯିବନି ମନା କରୁଛି।
ଇଚ୍ଛା ନାହିଁ।
ସେ କହୁଛି ନା, ମତେ ଖାଅନି। ମୁଁ ତାକୁ କ'ଣ କରିବି?
ଗାଡ଼ି ରଖିଥିଲେ।
ଓ, ଆଉ ଗୋଟେ ଦହିବରାଟା ଆଣିବେ। ତାଙ୍କ ଭାଇ ଭଉଣୀଙ୍କର ନାହିଁ, ସେ ଖାଇ। ନା ନା, ବୈଷ୍ଣବ ଦେବୀ। ଖାଇସାର, ତାପରେ କହିବି। ଭୋକ ପ୍ରବଳ। ଖାଇବା ପିଇବା ସମସ୍ତଙ୍କର ସରିଗଲା। ଆମେ ଯିବୁ ଆମ ବାଟରେ, ବାକି ଭାଇ ତା ବାଟରେ ସେ ପଳେଇବ। ତାର ଏଠି ବିଦାୟ ରଜନୀ ଆଉ ସେ ପଳେଇବ। ସେଟା କ'ଣ?
ଏବେ ଗୋଟେ ବାଡ଼େଇ ଦଉନୁ, ଏବେ ଗୋଟେ ବାଡ଼େଇ ଦେ। ଧର ଧର, ଫୋନ ଧର, ଫୋନଟା ଧର।
ବାପ ବାପ, ଟାଟା ଟାଟା। ଆଉ କେବେ ଦେଖା ହବ, ଆଉ କେବେ ଗୋଟେ ଦେଖା ହବ ନା?
ଆଉ ଦେଖା ହବ ଗାଁକୁ ଗଲେ।
ହଉ। ଏଇଟା ଗୋଟେ ଅଚାନକ ଦେଖା, ଅକସ୍ମାତ।
ଏ ଚାଲ, ଲସି ପିଇବୁ ଚାଲ।
ନୟାଗଡ଼ ଜଗାକାଳିଆ ହୋଟେଲରେ ସମସ୍ତେ ଦୋସା ଆଉ ଦହିବରା ଏମିତି ସବୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ଭାଇ ପଳେଇଥିଲା ତା ଦୋକାନକୁ, ବାକି ଆମେ ପଳେଇ ଆସିଥିଲୁ ଗୋଟେ ସ୍ପେଶାଲ ଲସି ପିଇବା ପାଇଁ। ସେଇଟା କେଉଁଠି ନା ଇଟାମାଟି ପାଖରେ ଅର୍ଜୁନ ଲସି, ସେଇଟା କୁଆଡ଼େ ଫେମସ୍। ଏଇଟା ତ ଆମର ଫାର୍ଷ୍ଟ ଟାଇମ୍, ଆମେ ଜାଣିନୁ, କାରଣ ଆମେ ଏପଟ ଏରିଆର ଯେହେତୁ ନୁହଁ, ତ ଆମକୁ ଆ ବିଷୟରେ କିଛି ନଲେଜ୍ ବି ନଥିଲା। କିନ୍ତୁ ଆମେ ପଳେଇ ଆସିଥିଲୁ ଏଠି ଲସି ପିଇବା ପାଇଁ। ବାକି ରହିଲା ଟେଷ୍ଟ, ସେଇଟା ତ ପିଇ ସାରିଲା ପରେ ହିଁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ କି ଟେଷ୍ଟ କେମିତି କ'ଣ ଥିଲା। ଏଠି ଚାରିଜଣ ଯାକ ଲାଇନ୍ ନେଇକି ପୁରା ଠିଆ ହେଇଯାଇଛୁ, କାହିଁକି ନା ତାଙ୍କୁ ତିଆରି କରିବା ପାଇଁ ଯେହେତୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ। ତ ଏଠି ଆମର ଫାଇନାଲି ଲସି ପଳେଇ ଆସିଲା। ଆଉ ହଁ, ଲସିର ଟେଷ୍ଟ ବହୁତ ୟମି ଥିଲା, ବହୁତ ମସ୍ତ ଥିଲା। ଆପଣମାନେ ଲୁକ୍ ଦେଖନ୍ତୁ, ଜାଣିପାରିବେ କି ଲସିର ଟେଷ୍ଟଟା କେମିତି ଥିବ। ପ୍ରାଇସ୍ 50 ଟଙ୍କା ଥିଲା। ପ୍ରାଇସ୍ ହିସାବରେ ଟେଷ୍ଟ ବି ବହୁତ ଭଲ ଥିଲା। ରାବିଡ଼ି ଲସି ଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।